Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ବାବୁ ବି ଭଲରେ ଅଛି, ଆଉ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଆପଣମାନେ ଆଜି ସଣ୍ଡେ କ'ଣ କରୁଛନ୍ତି? ଆମର ତ ସଣ୍ଡେରେ ବହୁତ ସାରା କାମ ରହିଥାଏ, କାରଣ ଘର ଫର ସଫାସଫି। ଆଉ କାଲି ଯେଉଁ ଝଡ଼ ବତାସ ଏତେ ଜୋରରେ ହେଇଥିଲା, ଦୁଇପଟ ବାଲକୋନି ପୁରା ସବୁ ଅସନା ହେଇଯାଇଥିଲା ଜୋରରେ। ଘରକୁ ବି ଆମର ପାଣି, ଏତେ ଜୋର ବର୍ଷା ହେଇଥିଲା, ଘରକୁ ବି ପାଣି ପଶି ଆସିଥିଲା। ଆଉ ସେଇ ଟାଇମ୍ରେ ମାମା ସବୁ ଡୋର୍ ଫୋର୍, ଲାଇନ୍ ବି ପଳେଇଥିଲା। ତାପରେ ମାମା ତ ସବୁ ଦରବାଜା ଦେଇ ଦେଇଥିଲେ, ବଟ୍ କ'ଣ ହେବ, ପାଣି ଭିତରକୁ ପଳେଇ ଆସିଥିଲା, ପାପୋଛ ଫାପୋଛ ସବୁ ହେଇଯାଇଥିଲା। ସେଥିପାଇଁ ସକାଳୁ ଉଠିକି ବହୁତ ସାରା କାମ ଥିଲା। ଆଉ ଏତେ ସାରା କାମ, ସବୁପଟ କାମ ସାରିକି ଆଜି ପୁରା ଲାଗିଛି ଲାଗିଛି ଲାଗିଛି। ବାବା, ମାମା, ମୁଁ ସମସ୍ତେ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ ସଫାସୁତୁରା କରିଦେଲୁ। ଗାଧେଇକି ଠାକୁର ପୂଜା କଲି। ବାବୁ ବି ଆଜି ଲେଟ୍ ଉଠିଗଲା। ମୋ ଭାଗ୍ୟ ଭଲ, ବାବୁ ଲେଟ୍ରେ ଉଠିଛି। ନା ତ ଯଦି ଜଲ୍ଦି ଉଠିଥାନ୍ତା, ସେ ଜମା କାମ କରେଇ ଦେଇନଥାନ୍ତା, ଖାଲି ମାମା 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 ପଛରେ ହେଇଥାନ୍ତା। ଆଜି ବହୁତ ଲେଟ୍ ଉଠିଛି, ତାକୁ ଖିଆପିଆ କରିକି ସାରି ଦେଇଛି। ଆଉ ବାବା କଲର୍ କାମରେ ବ୍ୟସ୍ତ ଅଛନ୍ତି, କାରଣ କଲର୍ କରୁଛନ୍ତି ସବୁ ମାମାଙ୍କର ଜିନିଷ ସବୁ। ଆଉ ଭାଇ ମଟନ୍ ଆଣିଛନ୍ତି ଭାରି, ମଟନ୍ ଆଣିକି ରଖିଛନ୍ତି। ଆଉ ମାମା ଭାତ ବସାଇ ଦେଇଛନ୍ତି। ମୁଁ ଆଜି ମଟନ୍ ବନେଇବି। ଏତେ ପର୍ଯ୍ୟନ୍ତ କିଛି ବି ଖାଇନି, ଆଉ ଚା ବି ଆଜି ଟିକେ ପିଇନି। ତ ଏବେ ଯାଉଛି, ମୁଁ ଭାବୁଛି ଟିକେ ପଖାଳ ଖାଇଦେବି। ପଖାଳ କ'ଣ ହେନି ଖାଇବି ଭାବିଲି। ଏଠୁ ଅଣ୍ଡା ଭାଜିକି ଭାଇକୁ ଭାତ ଦେଲି। ମୁଁ କହିଲି ମୁଁ ଅଣ୍ଡା ଭଜା ଖାଇବିନି। ମାମା କହିଲେ ଖାଇଦେ। ମୁଁ କହିଲି ନାଇଁ ନା, ମୁଁ ଖାଇବିନି। ଏଠୁ ଟମାଟୋ ଗୋଟେ ପଡ଼ିଛି, ଟମାଟୋ ଚକଟାକୁ ପଖାଳ ଟିକେ ଖାଇଦେବି, ତାପରେ ରୋଷେଇ କରିବି। ଆପଣମାନେ ସବୁ କ'ଣ କରୁଛନ୍ତି ସଣ୍ଡେରେ? ସଣ୍ଡେରେ ତ ସମସ୍ତଙ୍କର ବହୁତ ସାରା କାମ, ଆଉ ଝିଅ ପିଲା ବିଲକୁଲ ହେବନି ହେଲା ମାନେ ଏତେ ସାରା କାମ। ଅଫିସ୍ ଦିନ ଅଫିସ୍ କାମ କର, ଘର ଦିନ ଘର କାମ କର, ଏମିତି ହିଁ ଚାଲିଥିବ। ଲାଇଫ୍ରେ ଯେତେବେଳେ ଏଣ୍ଡ ପୁରା ହେବ, ସେତେବେଳେ ହିଁ କାମ ସରିବ। ଏମିତି ଚାଲିଛି ସବୁ କାମ। ରାଜା ବି ଆଜି ଗାଧଉଛି, ତା ଭାଇ ଆଜି ଗାଧେଇ ଦେଉଛନ୍ତି ତଳେ ତାକୁ। ସେ ପାଇଁ ଚିଲଉଛି, ମୋତେ ଖୋଲିଦିଅ ଖୋଲିଦିଅ। ବାନ୍ଧି ଦେଇଛନ୍ତି ନା ଶୁଖିବା ପାଇଁ, ତ ତାକୁ କହୁଛି ସେ ମୋତେ ଖୋଲିଦିଅ ଖୋଲିଦିଅ। ଦେଖେଇ ଦେଉଛି ମୁଁ କେମିତି ପୋଡ଼ିକି ରଖିଛି ଟମାଟୋ। ଯାଉଛି ଟିକେ ଖାଇଦିଏ, ମୋତେ ଜୋର ଜୋର ଭୋକ କଲାଣି। ଆପଣମାନେ ତ ଖାଇସାରିବେଣି ସମସ୍ତେ, 11ଟା ବାଜିଲାଣି ଆସିକି, ସମସ୍ତଙ୍କ ଚା ପାଣି ସରିଯିବନି, ସମସ୍ତେ ବି ଖାଇ ବ୍ରେକଫାଷ୍ଟ ବି କରିସାରିବେଣି, ବଟ୍ ମୋର ବହୁତ ଲେଟ୍ ହେଇଗଲାଣି। ମୁଁ ଯାଏ ଟିକେ ଆଗ, ପେଟ ଜୋରରେ ଭୋକ କଲାଣି। ପେଟ ଆଉ କ'ଣ ବୁଝିବ ସେ କଥା, ଭୋକ ତ କଲାଣି, ଯାଏ ଟିକେ ଖାଇଦିଏ ଆଗ। ମୁଁ ରୋଷ୍ଟ କରିକି ରଖିଦେଇଛି ମୋ ଟମାଟୋକୁ। ଟମାଟୋ ଯାଉଛି ଲଙ୍କା ରସୁଣ ଟିକେ ଦେଇକି ଚକଟି ଦେଇକି ଖାଇଦେବି। ମାମା ଭାତ ବସାଇ ଦେଇଛନ୍ତି। ଆଉ ମୁଁ ମୋର ଏଇଠି ମଟନ୍କୁ ତାକୁ ତେଲ ହଳଦୀ ଦେଇକି ଗୋଳେଇକି ରଖିଦେଇଛି, ତରକାରୀ କରିବି। ଆଉ ଏଇଠି ପିଆଜ ଅଦା ଫଦା ଦେଇକି ଯାଇଛନ୍ତି ମାମା, ତାକୁ ରେଡ଼ି କରିବି। ସବୁ କାମ ଚାଲିବ। ଆଉ ମୁଁ ଦେଖାଉଛି, ବାବୁ ସିଆଡ଼େ କ'ଣ କାନ୍ଦି କୁନ୍ଦିକି ଆସୁଛି। ଦେଖନ୍ତୁ, ମୋ ପଖାଳ ରେଡ଼ି ଆଉ ମୋ ଟମାଟୋ ଚକଟା ରେଡ଼ି କରିଦେଉଛି। କ'ଣ ଦେଇଛି? ରସୁଣ, ଲଙ୍କା।
ହଉଛି ହଉଛି ଯିବ ବଢିଆ ହଉଛି ଆଉ।
ଦେଖନ୍ତୁ, ରେଡ଼ି ହେଇଗଲା ମୋର। କିଏ ଖାଇବା ଆସ, କି ବାସ୍ନା! କାହାକୁ ପଖାଳ ପ୍ରିୟ ସେ ଖାଇବ, ଜଲ୍ଦି ପଳେଇ ଆସିବେ, କମେଣ୍ଟ କରିବେ ନିଶ୍ଚିତ। ଆମର ଆଜି ସବୁ କଲର୍ କାମ ଚାଲିଛି, ସେଥିପାଇଁ ସବୁ ଅଜା, ଆଈ, ନାତି ବସିକି କଲର୍ କରୁଛନ୍ତି। ବାବୁ ଡନ୍ ଚାଲିକି ଯାଉଛି, ଦେଖେଇଦେବ ସବୁ। ବାବୁ, ଦେଖେଇଲ ତମ ସବୁ କ'ଣ କଲର୍ ହେଉଛି?
ମାଛ ଆଣିଲେ।
କ'ଣ ସବୁ କଲର୍ ହେଉଛି? କ'ଣ କିଏ?
କଲର ଚାଲିଛି।
ଡାଇନିଂ ଟେବୁଲ କଲର୍ ଚାଲିଛି, ଆଉ ଆଲେଣା ମାମାଙ୍କର କଲର୍ ଚାଲିଛି। ଏଇଟା ମାମା ଯୌତୁକରେ ଆଣିଥିଲେ। ବାବା, ଏଇଟା ତମକୁ ଯୌତୁକ ଦେଇଥିଲେ କି?
ଆଲେଣାଟା ଯୌତୁକରେ।
ଆଲେଣାଟା ଯୌତୁକରେ ଆଣିଥିଲେ ମାମା, ତ ତାକୁ ଟିକେ କଲର୍ କରିକି ନୂଆ କରିଦେଉଛନ୍ତି ମାମା ଏଇ ଜିନିଷ। ବାବୁ ତାର ଲାଗି ପଡ଼ିଛି ଦେଖିବାରେ, ମାମା ତାକୁ ଜଗିଛନ୍ତି, କାରଣ ସେଇ ବାଲକୋନିରୁ ତଳକୁ ଅନଉଛି, କାଳେ କେତେବେଳେ କ'ଣ ହେବ। ପିଲାଟା କିଛି ମାନୁନି। ମୋର ମସଲା କଷା କଷି ଚାଲିଛି। ଏପଟରେ ମଟନ୍ ରଖିଦେଇଛି, ତାକୁ କଷି ସାରିଲା ପରେ ପକାଇ ଦେଇକି ଟିକେ କଷି ତରକାରୀ କରିଦେବି। ତରକାରୀ କଲା ପରେ ସବୁ ଟାଇମ୍ ତ ହେଇଯାଉଛି, କେତେ ଜଲ୍ଦି ଜଣାପଡ଼ୁନି ଏ କାମ ଭିତରେ। ଦେଖିବା, ତାପରେ ଏଠି ଚାଲିବ ମୋର।
ରୋଷେଇ ସରିବ। ଏପଟେ ବାବୁର ଖାଦ୍ୟଟା ବସେଇ ଦେଇଛି। କ'ଣ କରିବ ମଣିଷ? ଦେଖନ୍ତୁ, ମୋ ମଟନ୍ କଷା ରେଡ଼ି ହେଇଗଲାଣି। କିଏ ଖାଇବେ ଆସିବେ। ଆଉ କ'ଣ, ମଟନ୍କୁ ଏବେ ପ୍ରେସରରେ ସିଟି ମାରିଦେବି, କାରଣ ମୋତେ ଏମିତି କଡ଼େଇରେ ବେଶୀ ପୁରା ଫାଇନାଲ୍ ତ କଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ଟିକେ ପ୍ରେସର୍ ରଖିଛି ରେଡ଼ି କରିକି। ପ୍ରେସରରେ ସିଟି ମରେଇଦେବି ଦୁଇ ତିନିଟା। ତାପରେ ପାଣି ଗରମ କରିଛି, ପାଣି ଟିକେ ଦେଇକି ସିଟି ମାରିଦେବି। ଦେଖନ୍ତୁ କେମିତି ହେଇଛି। ଓହୋ, ମୋତେ ମଟନ୍ଟା ପୁରା ଫେଭରେଟ୍। ଆଉ ଇଚ୍ଛା ହେବ, ମାନେ ଯିଏ କରୁଥିବ ତାର ବାସ୍ନା ଦୂରରୁ ହେଉଥିଲେ ମୋତେ ଇଚ୍ଛା ହେଉଥିବ ଖାଇବା ପାଇଁ। ମଟନ୍ ତ ପ୍ରାୟ ଜଣଙ୍କର ଫେଭରେଟ୍, ଆଉ କିଛି ଜଣ ମଟନ୍ ଖାଆନ୍ତିନି। କାରଣ ମୋର ବଡ଼ ଭାଉଜ ଯିଏ, ସେ ମଟନ୍ ବିଲକୁଲ ଖାଆନ୍ତିନି, ଚିଙ୍ଗୁଡ଼ି ଖାଆନ୍ତିନି, ମାଛ ଖାଆନ୍ତିନି, ସେ ଖାଲି ଅନଲି ଚିକେନ୍ ଖାଆନ୍ତି। ଆଉ ଆମର ଆଉ ସମସ୍ତେ ଖାଆନ୍ତି ମଟନ୍। ଦେଖନ୍ତୁ, ମୋର ମଟନ୍ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ଦେଇଦେଲିଣି, ଭାଇ ମାଗିଲେ ସାଙ୍ଗେ ସାଙ୍ଗେ ତାଙ୍କୁ କାଢ଼ିକି ଦେଲି ଖାଇବା ପାଇଁ। ଆଉ ମଟନ୍ ଯାଉଛି, ଆମର ସମସ୍ତଙ୍କୁ ଭାତ ବଢ଼ା ବଢ଼ି କରିଦେଇଛି, ଆଉ ଖାଇବା ପାଇଁ ଯାଉଛି, ଆମେ ସମସ୍ତେ ଖାଇବୁ ଏବେ। ଖାଇବାକୁ ଦେଇଛି ମାମା, ମୁଁ ଇଏ ସବୁ ମିଶିକି ଖାଇଦେବୁ। ଦେଖନ୍ତୁ ମୋ ମାମା। ମାମା, କେମିତି ଲାଗୁଛି? Yummy yummy. ବାବୁ ସେ ତାର ବୁଲୁଛି ଏଇଠି। ବାବୁ, କନ କଲୁଛ, କନ କଲୁଛ? କାଲି ସେ ଆଣିଛି ଗୋଟେ ପୂଜାରୁ, ତା ମାମୁଁ ଆଣି ଦେଇଛନ୍ତି। ସେ ତାର ବସିକି ପୁର ପୁର କରୁଛି। ଆଉ ବଢ଼ିଆ ହେଇଛି ନା? ହଉ, ଖାଇଦିଅ, ଆମେ ବି ଚାଲ ଖାଇଦେବା ଟିକେ। ସବୁ ଖାଇବା ପିଇବା ସରିଯାଇଛି, ଆଉ ମୋର ସବୁ ଧୁଆ ପୋଛା କାମ ବି ସରିଗଲା। ଆଉ ଏବେ ମୁଁ ବସିକି କେକ୍ ମଟନ୍ ଖାଇସାରିକି ଟିକେ ବିସ୍କିଟ୍ ଖାଇଦେଉଛି। ଆଉ ଦିନେ ଦିନେ କ'ଣ ହୁଏ କେଜାଣି, ଖାଲି ଭୋକ ଉପରେ ଭୋକ ହୁଏ, ମାନେ ଖାଇଥିବ ସାଙ୍ଗେ ସାଙ୍ଗେ ପୁଣି ଖାଇବାକୁ ଇଚ୍ଛା ହେବ। ତ ସେଥିପାଇଁ ପୁଣି ଟିକେ ମୁଁ ବିସ୍କିଟ୍ ଖାଇଦେଉଛି, ଆହୁରି ଖାଇବାକୁ ଇଚ୍ଛା ହେଉଥିଲା। ରାଜା ମୁଁ ଏଇଠି ମାଗୁଛି ଠିଆ ହେଇକି, ବିସ୍କିଟ୍ ଦେ, ବିସ୍କିଟ୍ ଦେ, ବିସ୍କିଟ୍ ଦେ। ତୁ ବା ମଟନ୍ ଭାତ ଖାଇବୁ, ପୁଣି କ'ଣ ଖାଇବୁ? ହଁ, ଖାଇଛୁ ପରା ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।